ଘରେ ପଶି ଯୁବକଙ୍କୁ ହତ୍ୟା କରାଯାଇଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ହତ୍ୟାକାଣ୍ଡ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ଯୁବକଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆସିଛି। ଘର ଭିତରେ ପଡ଼ି ରହିଛି ଯୁବକଙ୍କ ରକ୍ତାକ୍ତ ମୃତଦେହ। ତେବେ କ'ଣ ପାଇଁ ଘଟିଛି ଏହି ହତ୍ୟାକାଣ୍ଡ, ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି। ଟାଉନ ପୋଲିସ ଘଟଣାର ଛାନଭିନ ଚଳାଇଛି। ତ ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରରୁ ଆସୁଥିବା ଏହି ବଡ଼ ଖବର ହେଉଛି ଯେ ଘରେ ପଶି ଯୁବକଙ୍କୁ ହତ୍ୟା କରାଯାଇଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ହତ୍ୟାକାଣ୍ଡ ହୋଇଛି। ଦୁଇ ଦୁର୍ବୃତ୍ତ ଘରେ ପଶି ଯୁବକଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘର ଭିତରେ ପଡ଼ି ରହିଛି ଯୁବକଙ୍କ ରକ୍ତାକ୍ତ ମୃତଦେହ। ତେବେ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଟାଉନ ପୋଲିସ ଘଟଣାର ଛାନଭିନ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଲାଙ୍ଗୀର ପାଇଁ ଇଏ ଚିନ୍ତା ନିଶ୍ଚିତ ଭାବରେ ବଢ଼ୁଛି ଯେ ବଲାଙ୍ଗୀର ଧୀରେ ଧୀରେ କ୍ରାଇମ୍ ସିଟି ହେଉଛି ଏବଂ ଅପରାଧ ଦିନକୁ ଦିନ ବା ପ୍ରତ୍ୟେକ ଦିନ ଘଟୁଛି। ବର୍ତ୍ତମାନ ଇଏ ପୋଲିସ ପାଇଁ ଏକ ଚିନ୍ତା ନିଶ୍ଚିତ ଭାବରେ। ଟାଉନ ପୋଲିସ ବର୍ତ୍ତମାନ ସୁଦ୍ଧା ଛାନଭିନ କ'ଣ କରୁଛି, ହତ୍ୟାକାଣ୍ଡର କାରଣ କିଛି ସ୍ପଷ୍ଟ ହେଲାଣି କି ମନୋରଞ୍ଜନ?
ଭବାନୀ, ଆପଣ ଠିକ୍ କହିଛନ୍ତି, ଧୀରେ ଧୀରେ ବଲାଙ୍ଗୀର କ୍ରାଇମ୍ ସିଟି ପାଲଟି ଯାଉଛି ଏବଂ ଆଜିର ଘଟଣା ତ ଟାଉନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି, ଗତ କିଛି ଦିନ ଆଗରୁ ରାଜେନ୍ଦ୍ର କଲେଜର ପଛପଟେ କେମିତି ହତ୍ୟା କରିକି ତାକୁ ଲାଇଭ୍ ଦେଖାଇଥିଲେ ସୋସିଆଲ ମିଡ଼ିଆରେ। ଏବଂ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାନ୍ଧୀନଗର ପଡ଼ାର ସେଇ ସ୍ପଟରେ ଅଛି। ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ଏବେ ବି ରକ୍ତ ଜୁଡ଼ୁବୁଡ଼ୁ ହେଇକି 36 ବର୍ଷର ଅରବିନ୍ଦ ସିଂଙ୍କ ଶବ ପଡ଼ିଛି। ତଣ୍ଟି କଟାଯାଉଥିବା ସନ୍ଦେହ ହେଇଛି ଏବଂ ତାଙ୍କ ଦେହ ଉଲଗ୍ନ ହେଇଛି, କୌଣସି ବସ୍ତ୍ର ମଧ୍ୟ ତାଙ୍କ ଦେହରେ ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ, ତାଙ୍କ ତଣ୍ଟି କଟାଯାଇଛି। ପୋଲିସ ସିଲ୍ କରିଛି, ପୋଲିସ ଜଗିକି ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଏ ଘରେ ମର୍ଡର ହେଇଛି, ଏ ଘରେ ଲୋକ ରହୁଛନ୍ତି ଏବଂ କେବଳ ଏ ଘରେ ଲୋକ ରହୁନାହାନ୍ତି, ବଡ଼ ଆପାର୍ଟମେଣ୍ଟ ମଧ୍ୟ ଏଇଠି ରହିଛି, ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି। ମୁଁ ତ ଭବାନୀ କହିବି, ଇଏ ହେଉଛି ବଲାଙ୍ଗୀରର ଗୋଟେ ପୋସ୍ ଇଲାକା, ଏଲିଟ୍ ଲୋକଙ୍କ ଇଲାକା ଏବଂ ଜନଗହଳିପୂର୍ଣ୍ଣ ଜାଗାରେ ଆସିକି ହତ୍ୟା କରିକି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭବାନୀ, ଯେତେବେଳେ ବାପା ଆସିଥିଲେ, ଠକ୍ ଠକ୍ କରିଥିଲେ କବାଟକୁ, ଯେ ତାଙ୍କ ପୁଅକୁ ଡାକିଥିଲେ, ଯେ ପୁଅ ଖୋଲି ନଥିଲେ। କିଛି ସମୟ ଅପେକ୍ଷା ପରେ ଦି ଜଣ ଖୋଲିକି ସେମାନେ କହିଥିଲେ, ଆପଣଙ୍କ ପୁଅ ଘର ଭିତରେ ଶୋଇଛନ୍ତି ଏବଂ ଦୌଡ଼ିକି ଚମ୍ପଟ ମାରିଥିଲେ। ସେମାନେ ଥିଲେ ସେଇ ହତ୍ୟାକାରୀ। ବାପା ଆମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ଚିହ୍ନିଛି, ଜଣେ ଗୋରା ଲୋକ ଥିଲା, ଜଣେ ଗୋରା ପିଲା ଥିଲା, ଜଣେ କଳା ପିଲା ଥିଲା। କିନ୍ତୁ ଅରବିନ୍ଦ ସିଂ କିଭଳି ଲୋକ ଥିଲେ, ତାଙ୍କର ସାଙ୍ଗ ସହକର୍ମୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଆପଣ ତ ଅରବିନ୍ଦକୁ ଜାଣିଥିଲେ, ସେ କେମିତି ପିଲା ଥିଲେ?
ନିରୀହ ପିଲାଟା ଥିଲା, ନିରୀହ ପିଲାଟା ଥିଲା।
ତାଙ୍କୁ ହତ୍ୟା କରିବାର କାରଣ କ'ଣ ହେଇପାରେ?
ସେଟା କହି ନାଇପାରେ ସାର୍, ସେଟା ମୁଇଁ କହି ନାଇପାରେ।
ସେ କ'ଣ କରୁଥିଲେ?
ଜଷ୍ଟ ଖାଲି ହାଇ ହେଲୋ, ମୁଇଁ ରାସ୍ତାରେ ଖାଲି ଦେଖା ଦୁଖି ଏବେ କରୁଥିଲୁ, ମାନେ କ୍ଲାସ୍ ସରିଲା ପରେ, ମାନେ ପଢ଼ାପଢ଼ି ସରିଲା ପରେ।
ଏମିତି କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ନଥିଲା, କୌଣସି କାହା ସହିତ ଶତ୍ରୁତା?
ନାଇଁ, କିଛି।
ଦେଖନ୍ତୁ, ଆମେ ଯାହା ମଧ୍ୟ ଇନକ୍ୱାରି କରିଛୁ ବା ଘର ଲୋକ ଆସିକି ପୋଲିସ ଆଗରେ ଯାହା ଇଜାହାର ଦଉଥିଲେ ଯେ ଅରବିନ୍ଦ ସିଂ ଟିକେ ମେଣ୍ଟାଲି ଡିଷ୍ଟ୍ରକ୍ଟ ଥିଲେ, ତାଙ୍କ ପାଟି ଖନି ଲାଗୁଥିଲା ଏବଂ ସେ ଗୋଟେ କଷ୍ଟମର ସର୍ଭିସ ସେଣ୍ଟରରେ ତାଙ୍କ ଭାଇଙ୍କୁ ସହଯୋଗ କରୁଥିଲେ। ତାଙ୍କର ଏମିତି କୌଣସି ରେକର୍ଡ ନାହିଁ, କାହା ସହିତ କଳିଗୋଳ କରିବା, ଗଣ୍ଡଗୋଳ କରିବା, ଏମିତି ରେକର୍ଡ ନାହିଁ, ଟ୍ରାକ୍ ରେକର୍ଡ ନାହିଁ, ପୋଲିସ ପାଖରେ ନାହିଁ, ପଡ଼ୋଶୀ ପାଖରେ ବି ନାହିଁ। କିନ୍ତୁ କ'ଣ ପାଇଁ ତାକୁ ଆସିକି ଘର ଭିତରେ ହତ୍ୟା କରିକି, ତଣ୍ଟି କାଟିକି, ଟାଉନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିକି ଏଇଠୁ ହତ୍ୟା କରି ପଳେଇଗଲେ ଏବଂ ବାପା ସାମ୍ନାରେ ପଳେଇଗଲେ, ଇଏ ହେଉଛି ପୋଲିସ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚିକି ଶବକୁ ଜବତ କରିଛି। ଆପଣ ଦେଖିପାରୁଛନ୍ତି, ପୋଲିସ ଜଗିକି ଅଛନ୍ତି ଏବଂ ଆଉ କିଛି ସମୟ ପରେ
ଅରବିନ୍ଦଙ୍କ ବାପାଙ୍କ ସନ୍ଦେହ କାହା ଉପରେ ମନୋରଞ୍ଜନ?
ଟିମ୍ ପହଞ୍ଚିଲା ପରେ ଭବାନୀ, ଅରବିନ୍ଦଙ୍କ ବାପା ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ହତ୍ୟାକାରୀକୁ ଦେଖିଛନ୍ତି, କିନ୍ତୁ ସନ୍ଦେହ କରିପାରୁନାହାନ୍ତି, କାରଣ ତାଙ୍କ ପୁଅ ନିରୀହ ଥିଲା, ପାଟି ଖନି ଲାଗୁଥିଲା, ମେଣ୍ଟାଲି ଡିଷ୍ଟ୍ରକ୍ଟ ଥିଲା, ତ ସେ ତାର କାହା ସହିତ କଳିଗୋଳ ନଥିଲା, ସେଇଥିପାଇଁ ସନ୍ଦେହ କରିପାରୁନାହାନ୍ତି, କାରଣ ବି ଜାଣିପାରୁନାହାନ୍ତି। କିନ୍ତୁ ସେ କହୁଛନ୍ତି ସେ ଦି ଜଣଙ୍କୁ ଦେଖିଲେ ମୁଁ ଚିହ୍ନିବି। ସେମାନେ କହିଲେ ଆପଣଙ୍କ ପୁଅ ଘର ଭିତରେ ଶୋଇଛି ଏବଂ ଆପଣ ଯାଆନ୍ତୁ କହିକି ଦୌଡ଼ିକି ପଳେଇଲେ। ସେ ସନ୍ଦେହ କରିକି ରଞ୍ଜିତ ସିଂ, ଯିଏ ଅରବିନ୍ଦ ସିଂଙ୍କ ବାପା, ସେ ଚୋର ଚୋର କହିକି ପାଟି କଲେ। ତାପରେ ଘର ଭିତରେ ଦେଖିଲେ ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଣ୍ଟି କଟା ହେଇକି ପୁଅ ପଡ଼ିଛି।
ଟାଉନ ଥାନା ପୋଲିସ ପାଇଁ ଇଏ ନିଶ୍ଚିତ ଭାବରେ ପୁଣି ଥରେ ଏକ ବଡ଼ ଚ୍ୟାଲେଞ୍ଜ, କେମିତି ହତ୍ୟାକାରୀଙ୍କୁ ଧରିବ। ଏବଂ ଦୁଇ ଜଣ ଦୁର୍ବୃତ୍ତ ହତ୍ୟା କରି ଫେରାର ମାରିଛନ୍ତି। ତାଙ୍କ ବାପା ଦେଖିଛନ୍ତି। ଅରବିନ୍ଦ ସିଂ ହେଉଛନ୍ତି ସେହି ଯୁବକ ଯାହାଙ୍କ ବୟସ ପାଖାପାଖି 36 ବର୍ଷ ବୋଲି କୁହାଯାଉଛି। ହତ୍ୟାକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଅପଡେଟ୍।